ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଏଆଇ କ୍ୟାମେରାରେ ଧରାପଡ଼ିଲା ମ୍ୟାଟ୍ରିକ୍ ପରୀକ୍ଷାରେ ତ୍ରୁଟି। ମ୍ୟାଟ୍ରିକ୍ ପରୀକ୍ଷା ପରିଚାଳନାରେ ଅନିୟମିତତା। କେନ୍ଦୁଝର ସାହାରପଡ଼ା ନୋଡାଲ ସେଣ୍ଟର ସୁପରିଟେଣ୍ଡେଣ୍ଟ ଦାୟିତ୍ୱରୁ ହଟିଲେ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣଲତା ସାହୁ। ରାଇଡିହା ଆଦିବାସୀ ଆବାସିକ ହାଇସ୍କୁଲର ଶିକ୍ଷକ ସୁରେନ୍ଦ୍ରନାଥ ନାୟକଙ୍କୁ ସୁପରିଟେଣ୍ଡେଣ୍ଟ ଦାୟିତ୍ୱ ଦିଆଯାଇଛି। ତେବେ ଏଆଇ କ୍ୟାମେରାରେ ଅନିୟମିତତା ଧରାପଡ଼ିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବଡ଼ ସୂଚନା, ଗୋଟେ ପଟେ ମ୍ୟାଟ୍ରିକ୍ ପରୀକ୍ଷା ଚାଲିଛି ଆଉ ଏହାରି ଭିତରେ ଏଆଇ କ୍ୟାମେରାରେ ଧରାପଡ଼ିଲା ମ୍ୟାଟ୍ରିକ୍ ପରୀକ୍ଷାରେ ତ୍ରୁଟି। ମ୍ୟାଟ୍ରିକ୍ ପରୀକ୍ଷା ପରିଚାଳନାରେ ଅନିୟମିତତା ହୋଇଥିବା କଥା ସାମ୍ନାକୁ ଆସିଛି। କେନ୍ଦୁଝର ସାହାରପଡ଼ା ନୋଡାଲ ସେଣ୍ଟର ସୁପରିଟେଣ୍ଡେଣ୍ଟ ଦାୟିତ୍ୱରୁ ହଟିଛନ୍ତି ଶିକ୍ଷୟିତ୍ରୀ ସ୍ୱର୍ଣ୍ଣଲତା ସାହୁ। ରାଇଡିହା ଆଦିବାସୀ ଆବାସିକ ହାଇସ୍କୁଲର ଶିକ୍ଷକ ସୁରେନ୍ଦ୍ରନାଥ ନାୟକଙ୍କୁ ସୁପରିଟେଣ୍ଡେଣ୍ଟ ଦାୟିତ୍ୱ ଏବେ ଦିଆଯାଇଛି। ଏଆଇ କ୍ୟାମେରାରେ ଅନିୟମିତତା ଧରାପଡ଼ିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ବଦଳିଲେ ପରୀକ୍ଷା ନିରୀକ୍ଷକ, କାରଣ ମ୍ୟାଟ୍ରିକ୍ ପରୀକ୍ଷା ଚାଲିଛି ଆଉ ଏ ସମୟରେ ଏଆଇ କ୍ୟାମେରାରେ ଧରାପଡ଼ିଛି ଏହି ବଡ଼ ତ୍ରୁଟି। ରାଇଡିହା ଆଦିବାସୀ ଆବାସିକ ହାଇସ୍କୁଲର ଶିକ୍ଷକ ସୁରେନ୍ଦ୍ରନାଥ ନାୟକଙ୍କୁ ଏବେ ସୁପରିଟେଣ୍ଡେଣ୍ଟ ଦାୟିତ୍ୱ ଦିଆଯାଇଛି। କାରଣ ଯିଏ ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ ଥିଲେ ମ୍ୟାଡାମ ଜଣଙ୍କୁ, ତାଙ୍କୁ ବର୍ତ୍ତମାନ ବଦଳି କରାଯାଇଛି। ସେ ହେଉଛନ୍ତି ସ୍ୱର୍ଣ୍ଣଲତା ସାହୁ ଏବଂ ଏଆଇ କ୍ୟାମେରାରେ ଅନିୟମିତତା ଧରାପଡ଼ିବା ପରେ ଏହି ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏଆଇ କ୍ୟାମେରାରେ ଧରାପଡ଼ିଲା ମ୍ୟାଟ୍ରିକ୍ ପରୀକ୍ଷାରେ ତ୍ରୁଟି। ମ୍ୟାଟ୍ରିକ୍ ପରୀକ୍ଷା ପରିଚାଳନାରେ ଅନିୟମିତତା ଅଭିଯୋଗ ହୋଇଛି। କେନ୍ଦୁଝର ସାହାରପଡ଼ା ନୋଡାଲ ସେଣ୍ଟର ସୁପରିଟେଣ୍ଡେଣ୍ଟ ଦାୟିତ୍ୱରୁ ହଟିଛନ୍ତି ଶିକ୍ଷୟିତ୍ରୀ ସ୍ୱର୍ଣ୍ଣଲତା ସାହୁ। ରାଇଡିହା ଆଦିବାସୀ ଆବାସିକ ହାଇସ୍କୁଲର ଶିକ୍ଷକ ସୁରେନ୍ଦ୍ରନାଥ ନାୟକଙ୍କୁ ବର୍ତ୍ତମାନ ସୁପରିଟେଣ୍ଡେଣ୍ଟ ଦାୟିତ୍ୱ ଦିଆଯାଇଛି। ଏଆଇ କ୍ୟାମେରାରେ ଅନିୟମିତତା ଧରାପଡ଼ିବା ପରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗୋଟେ ପଟେ ମ୍ୟାଟ୍ରିକ୍ ପରୀକ୍ଷା ଚାଲିଛି ଆଉ ଏ ସମୟରେ ଏଆଇ କ୍ୟାମେରାରେ କଏଦ ହୋଇଛି ଏହି ଅନିୟମିତତା। ମାନସ ତ୍ରିପାଠୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, କେଉଁଝର ରିପୋର୍ଟର। ମାନସ, ଆମେ ଟିକେ ଡିଟେଲ୍ସରେ ଜାଣିବାକୁ ଚାହିଁବୁ କି କେଉଁଭଳି ପ୍ରକାର ଇଏ ତ୍ରୁଟି ଦେଖିବାକୁ ମିଳିଥିଲା, ଏମିତି କ'ଣ ହୋଇଥିଲା କି ଯେଉଁଥିପାଇଁ ସୁପରିଟେଣ୍ଡେଣ୍ଟକୁ ବଦଳାଇବାକୁ ପଡ଼ିଲା?
ଦେଖନ୍ତୁ, ବର୍ତ୍ତମାନ ସରକାରଙ୍କର ଆଭିମୁଖ୍ୟ ରହିଛି ଏବଂ ଦୃଢ ଅଛନ୍ତି ଯେ କିପରି ପରୀକ୍ଷା ସେଣ୍ଟର ଗୁଡ଼ିକରେ କପି ନ ହଉ କିମ୍ବା କୌଣସି ମାଲ ପ୍ରାକ୍ଟିସ ନ ହଉ। ସେଥିପାଇଁ ସରକାର ତାଙ୍କର ଜୋରଦାର ଉଦ୍ୟମ କରିଛନ୍ତି ଏବଂ ବିଭିନ୍ନ ଜାଗାରେ ମଧ୍ୟ ଏହି କ୍ୟାମେରା ଫିଟିଂ ହେଇଛି, ଯେଉଁଥିରେ କି ଜଣାପଡିବ କପି ହଉଛି କି ନାହିଁ। ଏତେ ସବୁ କଲା ପରେ ମଧ୍ୟ କିଛି ସୁପରିଟେଣ୍ଡେଣ୍ଟ ଅଛନ୍ତି କିମ୍ବା କୌଣସି ଯୋଉ ଅଧିକାରୀମାନେ ଅଛନ୍ତି, ଦାୟିତ୍ୱହୀନତା ପାଇଁ ଏଭଳି ଗୋଟେ କାର୍ଯ୍ୟ ଘଟି ଯାଉଛି, ଯାହାକୁ ନେଇ ଚର୍ଚ୍ଚା ହଉଛି। ଏବଂ ଏଭଳି ମଧ୍ୟ ଗୋଟେ ଘଟଣା ଘଟିଛି ଯୋଉଠିକି ଆମର ସାହାରପଡା ନୋଡାଲ ସେଣ୍ଟରରେ ଯୋଉଠି କୁହାହଉଛି ଆମର ସେଠି ଜଣେ ଶିକ୍ଷୟିତ୍ରୀ ଥିଲେ ସ୍ୱର୍ଣ୍ଣଲତା ସାହୁ, ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ ଥିଲେ। କିନ୍ତୁ ସେଇ ଯୋଉ ରାଇଡିହା ଆଦିବାସୀ ଆବାସିକ ହାଇସ୍କୁଲରେ ଯୋଉ ଏଆଇ କ୍ୟାମେରା ଲାଗିଛି, ସେଇ କ୍ୟାମେରାରେ ଅନିୟମିତତା ଧରା ପଡିଲା ଏବଂ ସେଠି ଜଣା ପଡିଲା ଯେ ସେ ସେଣ୍ଟର କପି ଚାଲିଛି। ତେଣୁ ଯାହାକୁ ଲକ୍ଷ୍ୟ କରିକି ଡିଇଓ ମଧ୍ୟ ତାପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସେଠିକା ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି ତାଙ୍କୁ
ଅର୍ଥାତ୍ ମାନସ, ମ୍ୟାଡାମ ସ୍ୱର୍ଣ୍ଣଲତାଙ୍କ ଜାଣତରେ ଏସବୁ କପି ଚାଲିଥିଲା ନା ଅଜାଣତରେ?
ଜାଣତରେ କି ଅଜାଣତ କହିପାରିବାନି, ହୁଏତ ଦାୟିତ୍ୱହୀନତା ପାଇଁ ହେଇଥାଇପାରେ କିମ୍ବା ଜାଣତରେ ବି ହେଇଥାଇପାରେ। ଦୁଇଟି ଜିନିଷ ଆସୁଛି ଆଉ ତଦନ୍ତ ମଧ୍ୟ ଚାଲିଛି। ତଦନ୍ତରେ ଜଣାପଡିବ, ରିପୋର୍ଟରେ ଜଣାପଡିବ ଯେ କଣ ଆକ୍ଚୁଆଲି ସେ ଜାଣିକି କରୁଥିଲେ କିମ୍ବା ତାଙ୍କର ଦାୟିତ୍ୱହୀନତା ପାଇଁ ଏଭଳି ଘଟଣା ଘଟିଛି।
ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ତେବେ ଏଆଇ କ୍ୟାମେରାରେ ଧରାପଡ଼ିଲା ମ୍ୟାଟ୍ରିକ୍ ପରୀକ୍ଷାରେ ତ୍ରୁଟି, ଅର୍ଥାତ୍ କପି ହେଉଥିବା କଥା ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଏଭଳି କିଛି ଅନିୟମିତତା ପାଇଁ ସାହାରପଡ଼ା ନୋଡାଲ ସେଣ୍ଟରର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି ଶିକ୍ଷୟିତ୍ରୀ ସ୍ୱର୍ଣ୍ଣଲତା ସାହୁ, ତାଙ୍କୁ ଦାୟିତ୍ୱରୁ ହଟାଯାଇଛି ଏବଂ ତାଙ୍କ ସ୍ଥାନରେ ରାଇଡିହା ଆଦିବାସୀ ଆବାସିକ ହାଇସ୍କୁଲର ଶିକ୍ଷକ ସୁରେନ୍ଦ୍ରନାଥ ନାୟକଙ୍କୁ ସୁପରିଟେଣ୍ଡେଣ୍ଟର ଦାୟିତ୍ୱ ଦିଆଯାଇଛି।